ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦ ଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରି ପ୍ରିୟେ। ଓಂ କୃଷ୍ଣାର୍ପିତମସ୍ତୁ। ମୋର ପରମାରାଧ୍ୟ ଶ୍ରୀ ଅତସୀ କୁସୁମ ଶ୍ୟାମ ନବନୀରଦ ନିନ୍ଦିତ ତନୁକାନ୍ତି ଶ୍ରୀମନ ଶ୍ୟାମ ସୁନ୍ଦର ନିକୁଞ୍ଜ କୁଞ୍ଜର ଅଧୀଶ୍ୱରୀ ବୃଷଭାନୁ ନନ୍ଦିନୀ ମା ରାଧାରାଣୀ ତଥା ନୀଳାଦ୍ରି ନାୟକ ପରମ କାରୁଣିକ ପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ଅନନ୍ତ କୋଟି ସାଧୁ ସଜ୍ଜନ ବୈଷ୍ଣବଙ୍କ ଚରଣରେ ମୋର ବିନମ୍ର ପ୍ରଣତି। ସଜନ, ଆଜି ପବିତ୍ର କୁମାର ପୂର୍ଣ୍ଣିମା। ଏହି କୁମାର ପୂର୍ଣ୍ଣିମା ଉତ୍ସବଟି ସାମାଜିକ, ପାରମ୍ପରିକ, ଦାର୍ଶନିକ ଏବଂ ପୌରାଣିକ ଦୃଷ୍ଟିକୋଣରେ ଅନେକ ବିଶେଷତ୍ୱ ରଖେ। ଏହି କୁମାର ପୂର୍ଣ୍ଣିମା ହେଉଛି ଶରତ ଋତୁର ଶେଷ ଅନ୍ତିମ ପୂର୍ଣ୍ଣିମା ବା ଅନ୍ତିମ ଦିବସ। ଆଶ୍ୱିନରେ କୁମାରୀ ଜହ୍ନ, ଯେଉଁ ପ୍ରକୃତି ରାଣୀ ଚନ୍ଦ୍ର ବିଧୌତ ରଜନୀରେ ପ୍ରକୃତି ରାଣୀ ଏକ ଅପୂର୍ବ ଶୋଭା ଧାରଣ କରେ ଏବଂ ଗ୍ରାମ, ସହର, ପୁର, ପଲ୍ଲୀ ସବୁକିଛି ଯୁଆଡ଼େ ଆପଣମାନେ ଚାହିଁବେ ନିର୍ମଳ ଶୋଭା, ଶରତ ଋତୁର ଶୋଭା, ଶାରଦୀୟ ଶୋଭା ଅତି ଲାବଣ୍ୟମୟ ହୋଇଥାଏ। ଏହାକୁ ସମସ୍ତେ ଉପଭୋଗ କରିଥାନ୍ତି। ଏହି ଦିବସର ତାତ୍ପର୍ଯ୍ୟ କୁମାର ପୂର୍ଣ୍ଣିମା କ'ଣ ପାଇଁ? ଆପଣମାନେ ଦେଖିବେ ପ୍ରାୟ କୁମାରୀମାନେ ଏହାର ଲାଭ ବେଶୀ ଉଠେଇଥାନ୍ତି, କିନ୍ତୁ କୁମାର ପୂର୍ଣ୍ଣିମା କାହିଁକି କୁହାଯାଉଛି? ଶାସ୍ତ୍ରରେ କୁମାର ଏବଂ କୁମାରୀ ଏମାନଙ୍କୁ ଅଭିନ୍ନ ଦୃଷ୍ଟିକୋଣରେ ଦେଖାଯାଏ। ଗ୍ରାମରେ ପୁରପଲ୍ଲୀମାନଙ୍କରେ କୁମାରୀମାନେ ମାସେ 2 ମାସ ଆଗରୁ ପ୍ରସ୍ତୁତ ହୋଇପଡ଼ନ୍ତି କୁମାର ପୂର୍ଣ୍ଣିମା ପାଇଁ। ଭାଦ୍ରବରେ କାତ୍ୟାୟିନୀ ବ୍ରତ ବା ଖୁଦରଙ୍କୁଣୀ ଓଷା କୁମାରୀମାନେ କରିଥାନ୍ତି। ଗୋପପୁରରେ ଅବିବାହିତା କୁମାରୀ ଗୋପୀମାନେ ମଧ୍ୟ କରିଥିଲେ। କ'ଣ ପାଇଁ? କୃଷ୍ଣଙ୍କୁ, ଶ୍ରୀମନ ଶ୍ୟାମ ସୁନ୍ଦରଙ୍କୁ ବର ଭାବରେ ପାଇବା ପାଇଁ। ତେଣୁ କୁମାରୀମାନେ ଶ୍ୟାମସୁନ୍ଦରଙ୍କର ପରି ସଦ୍ଗୁଣ ସୁଲକ୍ଷଣଯୁକ୍ତ ବର ପାଇବା ପାଇଁ କାତ୍ୟାୟିନୀ ବ୍ରତ କରନ୍ତି ଏବଂ ଆଶ୍ୱିନ ମାସରେ ଜହ୍ନ ଶବ୍ଦରୁ ଜହ୍ନି ଓଷା କରନ୍ତି। ସେଦିନ ଜହ୍ନି ଆଞ୍ଜୁଳି, ଜହ୍ନି ଫୁଲର ଆଞ୍ଜୁଳି ଦିଅନ୍ତି କୁମାରୀମାନେ। ଏବଂ ପାରମ୍ପରିକ ସଙ୍ଗୀତ ଆଶ୍ୱିନ ଶୁକ୍ଳ ଏକାଦଶୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଯେଉଁ 5 ଦିନ କୁମାର କୁମାରୀମାନେ ବ୍ୟସ୍ତ ରହନ୍ତି ଏବଂ ମନଭରି ଉପଭୋଗ କରନ୍ତି ଏହି ଉତ୍ସବକୁ। କୁମାରୀମାନେ ରାତ୍ରି ହେବା ମାତ୍ରେ କୌଣସି ଆଲୁଅର ପ୍ରୟୋଜନ ପଡ଼େ ନାହିଁ, ଚନ୍ଦ୍ରାଲୋକ ହିଁ, ନିର୍ମଳ ଚନ୍ଦ୍ରାଲୋକ ହିଁ ସୁନ୍ଦର ଭାବରେ ଜ୍ୟୋତ୍ସ୍ନା ବିଧୌତ କରିଦିଏ ପୃଥିବୀକି। ସେଇ ଜ୍ୟୋତ୍ସ୍ନାରେ ଭିଜି ଭିଜି କୁମାରୀମାନେ ଗାଆନ୍ତି ପାରମ୍ପରିକ ସଙ୍ଗୀତ କୁମାର ପୁନେଇ ଜହ୍ନଲୋ ଫୁଲ ବଉଳ ବେଣୀ। ଆଉ ତା ସାଙ୍ଗକୁ ପାରମ୍ପରିକ ନୃତ୍ୟ ପୁଚି ଖେଳ ବି ହୁଏ। ଏବଂ କୁମାରମାନେ ପାଳଭୂତ ରୂପ ଧାରଣ କରି କୁମାରୀମାନଙ୍କ ସହିତ କୌତୁକ କରନ୍ତି, ଡରାନ୍ତି। ଇଏ ହେଉଛି କୁମାର ପୂର୍ଣ୍ଣିମାର ଏକ ତାତ୍ପର୍ଯ୍ୟ। ଦ୍ୱିତୀୟ ତାତ୍ପର୍ଯ୍ୟ ହେଉଛି କୁମାର ଷଡ଼ାନନ କାର୍ତ୍ତିକେୟ ଶିବପୁତ୍ର। ଏହି ଦିନ, ଏହି ତିଥିରେ କାର୍ତ୍ତିକେୟ ଅବତାର ଗ୍ରହଣ କରିଥିଲେ ବା ଧରା ଅବତୀର୍ଣ୍ଣ ହୋଇଥିଲେ, ତାଙ୍କର ଆବିର୍ଭାବ ହୋଇଥିଲା। ତେଣୁ କାର୍ତ୍ତିକଙ୍କର ଅନ୍ୟ ନାମ କୁମାର, ଏହାକୁ କୁମାର ପୂର୍ଣ୍ଣିମା କୁହାଯାଏ। କୁମାର ପୂର୍ଣ୍ଣିମା ପରଦିନ ଠାରୁ ଯେଉଁ ମାସଟି ଆସେ ତାଙ୍କରି ନାମ ଅନୁସାରେ ତାକୁ ମହାକାର୍ତ୍ତିକ ମାସ କୁହାଯାଏ। ପୁନଶ୍ଚ ଅନ୍ୟ କିମ୍ବଦନ୍ତୀ ଅନୁଯାୟୀ ଏହି ଦିନ ପ୍ରଭୁ ଲକ୍ଷ୍ମୀ ନାରାୟଣ ଗଜରାଜକୁ ଉଦ୍ଧାର କରିଥିଲେ ନକ୍ର ବା ଗ୍ରାହ କବଳରୁ। ତେଣୁ ଗଜ ଉଦ୍ଧାରଣ ମଧ୍ୟ ହେଇଥିଲା ଏଇ ଦିନ। ତେବେ ସର୍ବୋପରି ସବୁଠାରୁ ବଡ଼ ବିଶେଷତ୍ୱ ହେଉଛି ଶରତ ପୂର୍ଣ୍ଣିମା। ଶରତ ସମ୍ପୂର୍ଣ୍ଣ ଅକଳଙ୍କ ହରିଣାଙ୍କ। ଶରତ ଋତୁର ପୂର୍ଣ୍ଣିମାରେ ସମ୍ପୂର୍ଣ୍ଣ ପୂର୍ଣ୍ଣଚନ୍ଦ୍ର ଟହ ଟହ ହେଇକିରି ହସନ୍ତି। ଏ କାରଣ କ'ଣ? ଏ ଚନ୍ଦ୍ର ହସିବାର ଆଉ ବର୍ଷ ଯାକର ଚନ୍ଦ୍ରମା ଭିତରେ ସବୁଠାରୁ ବଡ଼ ଚନ୍ଦ୍ର ହେଇଥାନ୍ତି ଶରତ ପୂର୍ଣ୍ଣିମାରେ ବା କୁମାର ପୂର୍ଣ୍ଣିମାରେ। ଏହାର କାରଣ ହେଉଛି ଗୋପପୁର ସହିତ ସମ୍ପର୍କିତ। ଗୋପପୁରରେ ଗୋପୀମାନେ, ଗୋପପୁରରେ ଅନେକ କୁମାରୀ ଗୋପୀମାନେ, ଅବିବାହିତା ଗୋପୀମାନେ ମଧ୍ୟ ଥିଲେ। ଯେତେବେଳେ ଗୋପୀମାନେ ଭଗବାନ ଶ୍ୟାମ ସୁନ୍ଦର କଂସର ବନ୍ଦୀ ଘରେ ମଥୁରାରେ ଜନ୍ମଗ୍ରହଣ କରି ବସୁଦେବ ଆଣି ରଖିଦେଲେ ନନ୍ଦ ଘରେ, ନନ୍ଦ ଯଶୋମତୀଙ୍କ କୋଳରେ ବଢ଼ିଲେ, ବାଲ୍ୟଲୀଳା କଲେ। ଗୋପୀମାନେ ଅର୍ବୁଦ ଅର୍ବୁଦ ଗୋପୀ, ଯୂଥ ଯୂଥ ଗୋପୀ, 100 କୋଟିରେ ଗୋଟିଏ ଅର୍ବୁଦ, 10 ଅର୍ବୁଦରେ ଗୋଟିଏ ଯୂଥ ହୁଏ। ଏଇ ଯୂଥ ଯୂଥ ଗୋପୀମାନେ ଗୋପପୁରରେ ଅନେକ କୁମାରୀ ଥିଲେ, ଅନେକ ବିବାହିତା ବି ଥିଲେ, ଅନେକ ବୃଦ୍ଧା ବି ଥିଲେ। ଏମାନେ ଜନ୍ମ ଜନ୍ମାନ୍ତରରୁ ତପସ୍ୟା କରି କହିଲେ, 16 ସହସ୍ର ଗୋପନାରୀ ମୋତେ ବରିଲେ ତପ କରି। ତେଣୁ ଅନେକ ତପ କରିକିରି ସେମାନେ ଗୋପୀ ଜନ୍ମ ପାଇଥିଲେ। ଗୋପ୍ୟ ଶବ୍ଦରୁ ଗୋପୀ। କହିଲେ, ଗୋପୀ ମୋହର ନିଜ ଦେହି, ମୁଁ ତାଙ୍କୁ ତେଜି ନପାରଇ। ଏହି ଗୋପୀମାନେ ଭଗବାନ ଶ୍ୟାମ ସୁନ୍ଦରଙ୍କୁ ପିଲାଦିନୁ ତାଙ୍କର ସୂତିକା ଗୃହରେ ନାଭିଚ୍ଛେଦନ କରିବା ଠାରୁ ତାଙ୍କୁ କୋଳରେ ଧରିଛନ୍ତି, ନଚେଇଛନ୍ତି, ଖେଳେଇଛନ୍ତି। ବେଶ କରିକିରି ଗୋପୀମାନେ କୃଷ୍ଣଙ୍କୁ ନଚାନ୍ତି। କହିଲେ, ଘାଗୁଡ଼ି ନୁପୁର ଦେଇ କଟି ପାଦେ ବେଣୀ ରଞ୍ଜି ଫୁଲ ଲମ୍ବାଇ, ଘଟଣ କପୋଳେ ଦେଇ ଫଗୁ ଟୋପି ଗୋପୀ କର ତାଳି ବଜାଇ, ଘନ ଶ୍ୟାମକୁ ଘୋଷି ଥେଇ ଥେଇ ନଚାଇ। ଘଟ କରି ଦୁଃଖ ଲଭି ମହାସୁଖ ନେଲେ କେତେ କାଳ ଘୁଞ୍ଚାଇ, ଘନ ଶ୍ୟାମକୁ ଘୋଷି ଥେଇ ଥେଇ ନଚାଇ। ଗୋପୀମାନେ ଏହିପରି ଶ୍ୟାମ ସୁନ୍ଦରଙ୍କର ମୁଖକୁ ଚାହିଁ କାଳାତିପାତ କରୁଥାନ୍ତି ଗୋପପୁରରେ, କିନ୍ତୁ ଅପେକ୍ଷା କରିଥାନ୍ତି ସେଇ ପୂର୍ଣ୍ଣମୀକୁ, କେଉଁଦିନ ପ୍ରଭୁ ଶ୍ୟାମ ସୁନ୍ଦର ତାଙ୍କୁ ରାସ ସୁଖ ଦେବେ। ଯେତେବେଳେ ଶୁକ୍ଳପକ୍ଷ ଆରମ୍ଭ ହୁଏ, ପ୍ରତିପଦା ଠାରୁ ଚନ୍ଦ୍ର ଧୀରେ ଧୀରେ ବଢ଼ି ବଢ଼ି ଯାଆନ୍ତି। ଚନ୍ଦ୍ର ଯେତେବେଳେ ଧୀରେ ଧୀରେ ବଢ଼ି ବଢ଼ି ଯାଆନ୍ତି, ଗୋପୀମାନଙ୍କର ବିରହ ବେଦନା ସେତିକି ବଢ଼ି ବଢ଼ିଯାଏ। ତାର କାରଣ ହେଉଛନ୍ତି, ଯେତେବେଳେ ସନ୍ଧ୍ୟା ଆସେ, ଚନ୍ଦ୍ର ପୂର୍ବ ଆକାଶରେ ଉଦିତ ହୁଅନ୍ତି, ଗୋପୀମାନେ ନୀଳ ଆକାଶକୁ ଚାହିଁ ରହନ୍ତି। ନୀଳ ଆକାଶ ଗୋପୀମାନଙ୍କୁ ଶ୍ରୀମନ ଶ୍ୟାମ ସୁନ୍ଦରଙ୍କର ଅଙ୍ଗ ପରି ଦେଖାଯାଏ ଏବଂ ତାରାମାନେ ତାଙ୍କ ପୀତାମ୍ବରୀର ଛିଟ ପରି ପ୍ରତୀୟମାନ ହୁଅନ୍ତି ଏବଂ ପୂର୍ଣ୍ଣଚନ୍ଦ୍ର ଭଗବାନ ଶ୍ୟାମ ସୁନ୍ଦରଙ୍କର ମୁଖ ପରି ଦେଖାଯାଆନ୍ତି। କାରଣ ଦେଖୁନାହାନ୍ତି, ଶ୍ୟାମଙ୍କର ପ୍ରତ୍ୟେକ ନାମରେ ଚନ୍ଦ୍ର ହିଁ ଲାଗିଛି। କୃଷ୍ଣଚନ୍ଦ୍ର, ଗୋକୁଳ ଚନ୍ଦ୍ର, ବୃନ୍ଦାବନ ଚନ୍ଦ୍ର, କିଶୋର ଚନ୍ଦ୍ର, ସବୁଥିରେ ଚନ୍ଦ୍ର ଲାଗିଛି। ତେଣୁ ଚନ୍ଦ୍ର ସହିତ ଶ୍ୟାମଙ୍କର ଅନାବିଷ୍ଟ ସମ୍ପର୍କ ଅଛି। ତେଣୁ ଚନ୍ଦ୍ରକୁ ଦେଖି ଗୋପୀମାନେ ଯେତେବେଳେ ନୀଳ ଆକାଶକୁ ଚାହିଁ ରହନ୍ତି ରାତ୍ରିରେ, ସେତେବେଳେ ତାଙ୍କର ବିରହ ବେଦନା ବଢ଼ିଯାଏ। କାରଣ ଶ୍ୟାମଙ୍କ ପରି ପ୍ରତୀୟ ହୁଏ, କିନ୍ତୁ ଶ୍ୟାମ ତାଙ୍କୁ ମିଳନ୍ତି ନାହିଁ। ତେଣୁ ଗୋପୀମାନେ ରାଗି ଯାଆନ୍ତି। ରାଗି କରି ଚନ୍ଦ୍ରଙ୍କୁ ବହୁତ ଗାଳିଗୁଲଜ ଭର୍ତ୍ସନା କରନ୍ତି। ଗୋପୀମାନଙ୍କର ଭର୍ତ୍ସନା ବା ଗାଳି ସହି ସହି ଚନ୍ଦ୍ର ଲଜ୍ଜାରେ ଛିଡ଼ି ଛିଡ଼ି ଯାଆନ୍ତି। ପୂର୍ଣ୍ଣିମା ପରଠାରୁ କୃଷ୍ଣପକ୍ଷ ପ୍ରତିପଦା ଆରମ୍ଭ ହୁଏ। ସେଇ କୃଷ୍ଣ ପ୍ରତିପଦା ଠାରୁ ଚନ୍ଦ୍ର ଛିଡ଼ି ଛିଡ଼ି ଶେଷର ଅମାବାସ୍ୟାରେ ସମ୍ପୂର୍ଣ୍ଣ ଅଦୃଶ୍ୟ ହୋଇଯାଆନ୍ତି। ଏମିତି ବର୍ଷ ତମାମ ଲାଗି ରହିଥାଏ। କିନ୍ତୁ ଆଜି ଯେଉଁ ଶରତ ପୂର୍ଣ୍ଣିମା ହେଇଛି ବା କୁମାର ପୂର୍ଣ୍ଣିମା, ଚନ୍ଦ୍ର ବଡ଼ ଚନ୍ଦ୍ର ହେଇଛନ୍ତି, ଟହ ଟହ ହସୁଛନ୍ତି। ତାର କାରଣ ହେଉଛି ଚନ୍ଦ୍ର ଭାବୁଛନ୍ତି, ଆଜି ଗୋପୀମାନେ ଆଉ ମୋତେ ଗାଳି ଦେବେ ନାହିଁ, କାରଣ ସେ ତାଙ୍କର ପ୍ରିୟ ଶ୍ୟାମ ସୁନ୍ଦରଙ୍କୁ ଆଜି ମନ ଭରି ଉପଭୋଗ କରିବେ, ତାଙ୍କ ସହିତ ରାସ କରିବେ। ତେଣୁ ଭଗବାନ ଶ୍ୟାମ ଗୋପରେ ବଢ଼ି ବଢ଼ି ଯେତେବେଳେ 9 ବର୍ଷରେ ପଦାର୍ପଣ କଲେ, ସେତେବେଳେ ପ୍ରଭୁ ଚିନ୍ତା କଲେ, କହିଲେ ମୁଁ ଯେଉଁଥିପାଇଁ ଆସିଛି ସେଇ ଗୋପୀମାନେ 16 ସହସ୍ର ତପସ୍ୱୀ ଜନ୍ମ ଜନ୍ମ ଧରି ତପସ୍ୟା କରି ଗୋପୀ ହେଇଛନ୍ତି। କହିଲେ ଗୋବିନ୍ଦ ବିଚାରନ୍ତି ମନେ ଆଜ ରମିବା ବୃନ୍ଦାବନେ, 16 ସହସ୍ର ଗୋପ ନାରୀ ମୋତେ ବରିଲେ ତପ କରି, ମୁଁ ତାଙ୍କ ପୁରାଇବି ଆଶ ସେ ମୋର ଭକତ ବିଶ୍ୱାସ। ଶ୍ୟାମ ସୁନ୍ଦର ଚିନ୍ତା କଲେ ଆଜି ମୁଁ ସେମାନଙ୍କର ଆଶା ପୂର୍ଣ୍ଣ କରିବି। ତେଣୁ ଏଇ କୁମାର ପୂର୍ଣ୍ଣିମାରେ ରାତ୍ରି ଅବସ୍ଥାରେ ଚନ୍ଦ୍ର ଉଦିତ ହେବା ପରେ ଶ୍ୟାମ ସୁନ୍ଦର ଧାଇଁଲେ, ସୁନ୍ଦର ଭାବରେ ନିଜକୁ ଶୃଙ୍ଗାର କରିଛନ୍ତି। କହିଲେ ଇଏ ଶୃଙ୍ଗାର ବେଶ ଧରି ଶ୍ୟାମ ଯାଉଛନ୍ତି ବୃନ୍ଦାବନ ମଧ୍ୟକୁ। ସେଇ ବେଶକୁ ବର୍ଣ୍ଣନା କଲେ ବ୍ୟାସଦେବ। କହିଲେ ବଢ଼ା ପୀଢ଼ ନଟବର ବପୁ କର୍ଣ୍ଣୟୋ କର୍ଣ୍ଣିକାରଂ ବିଭ୍ରଦ୍ବାସଂ କନକ କପିସଂ ବୈଜୟନ୍ତୀ ଚମାଳଂ ରନ୍ଧ୍ରାନ ବେଣ ରଧର ସୁଧୟା ପୁରୟନ୍ ଗୋପ ବୃନ୍ଦେଇ ବୃନ୍ଦାରଣ୍ୟଂ ସ୍ୱପଦରମଣଂ ପ୍ରାବିଶଦ ଗୀତ କୀର୍ତ୍ତି। ଏହିପରି ସୁନ୍ଦର ପରିପାଟି ହେଇ ଚାଲିଲେ ବୃନ୍ଦାବନକୁ। ବୃନ୍ଦାବନରେ ଯମୁନା ପୁଳିନରେ କଦମ୍ବ ବୃକ୍ଷ ତଳେ ଉଭା ହେଇ ପ୍ରଭୁ ବଂଶୀରେ ଚୁମା ଦେବାକୁ ଆରମ୍ଭ କଲେ। ନିତ୍ୟ କିଶୋରୀ ମା ରାଧାରାଣୀ ଥରେ ପଚାରିଲେ, କହିଲେ ହେ ଶ୍ୟାମ, ତମେ ଏଇ ଯେଉଁ ବଂଶୀ ବଜାଉଛ, ଏ ବଂଶୀରେ କ'ଣ 7 ଗୋଟି ରନ୍ଧ୍ର ହେଇଛି? ଶ୍ୟାମ କହିଲେ ହଁ ରାଧେ, ଏ ତ 7 ଗୋଟି ରନ୍ଧ୍ର। କହିଲେ ଏହାର ବିଶେଷତ୍ୱ କ'ଣ? କହିଲେ ଭୂତ, ସମୀର, ମନ, ଆତ୍ମା, ତତ୍ତ୍ୱ, ବୀଜ ଆଉ ସ୍ୱର, ଏ ହେଉଛି 7 ଗୋଟି ରନ୍ଧ୍ରର ମାହାତ୍ମ୍ୟ। କହିଲେ ରାଧେ, ଏଥିରେ ବହୁତ କିଛି ମୁଁ କରେ। କହିଲେ କ'ଣ କର? କହିଲେ ମୁଁ ଯେତେବେଳେ ପ୍ରତି ରନ୍ଧ୍ରରେ ଫୁଙ୍କ ଦିଏ, କହିଲେ ପ୍ରଥମ ରନ୍ଧ୍ରରେ ହୁଏ ତରୁ ପଲ୍ଲବୀତ, ଦ୍ୱିତୀୟ ରନ୍ଧ୍ରରେ ହୁଏ ଯମୁନା ସ୍ଥଗିତ, ତୃତୀୟ ରନ୍ଧ୍ରରେ ମୃଦୁ ମଳୟ ବହଇ, ଚତୁର୍ଥ ରନ୍ଧ୍ରରେ ରାଧେ କଦମ୍ବ ଫୁଟଇ, ପଞ୍ଚମ ରନ୍ଧ୍ରରେ ବଂଶୀ ଗୋପୀ ନାମ ଧରେ, ରାଧେ ରାଧେ ଡାକେ ସଦା ଷଷ୍ଠ ରନ୍ଧ୍ର ସୁରେ, ସପ୍ତମ ରନ୍ଧ୍ରର ତତ୍ତ୍ୱ ମୋତେ ଅଗୋଚର, ମୋହିତ ହୁଅନ୍ତି ଯହିଁ ସର୍ବଚରା ଚର। କହିଲେ ରାଧେ, ଏ ପ୍ରତ୍ୟେକଟି ଗୋଟିଏ ଗୋଟିଏ ରନ୍ଧ୍ରରେ ଫୁଙ୍କ ଦେଲେ ମୁଁ ଏଇସବୁ କାମ କରେ। ପ୍ରଥମ ରନ୍ଧ୍ରରେ ଫୁଙ୍କ ଦେଲେ ତରୁ ପଲ୍ଲବିତ ହୁଏ, ସଖୀ କହି ଯାସେ କିଏ ଲୋ, ଚାଲିଗଲେ ମଞ୍ଜୁ ମୁରଲୀର ନାଦେ ମଲା ଗଛ ମାନ ଯିଏ ଲୋ। ଦ୍ୱିତୀୟ ରନ୍ଧ୍ରରେ ଯମୁନା ସ୍ଥିର ହୁଏ, ତୃତୀୟ ରନ୍ଧ୍ରରେ ମୃଦୁ ମଳୟ ଧୀରେ ଧୀରେ ବହିବାକୁ ଆରମ୍ଭ କରେ, ଚତୁର୍ଥ ରନ୍ଧ୍ରରେ ଫୁଙ୍କ ଦେଲେ କଦମ୍ବ ଫୁଟେ, ପଞ୍ଚମ ରନ୍ଧ୍ର ବା ସାଧନାର ପଞ୍ଚମ ସୋପାନ ହେଲା ଗୋପୀ ଭାବ। ପଞ୍ଚମ ରନ୍ଧ୍ରରେ ବେଣୁ ଗୋପୀ ନାମ ଧରେ, ରାଧେ ରାଧେ ଡାକେ ସଦା ଷଷ୍ଠ ରନ୍ଧ୍ର ସ୍ୱରେ। କହିଲେ ସପ୍ତମ ରନ୍ଧ୍ରର ସ୍ୱର ମୁଁ ନିଜେ ବି ଜାଣିପାରେନି ରାଧେ। କହିଲେ କ'ଣ ପାଇଁ? କହିଲେ ସେତେବେଳେ ଭକ୍ତ ଭଗବାନ ଏକାକାର ହେଇଯାଆନ୍ତି, ନଦୀ ସମୁଦ୍ର ଏକାକାର ହେଇଯାଆନ୍ତି। ଭକ୍ତ ମୋ ସହିତ ମିଶିଯାଏ, ମୁଁ ଭକ୍ତ ସହିତ ମିଶି ଭାବ ସମାଧି ହେଇଯାଏ। ସେତେବେଳେ ତାର ତତ୍ତ୍ୱ ମୁଁ ନିଜେ ବି ବୁଝିପାରେ ନା ମୁଁ କେଉଁ ଅବସ୍ଥାରେ ଥାଏ। ଶ୍ୟାମ କହିଲେ ଏ କଥା କହିସାରି କହିଲେ ମୋହନ ବଂଶୀ ଧରି କରେ ଚୁମିଲେ ଶ୍ରୀ ବିମ୍ବା ଧରେ, ଚୁମ୍ବନ ଦେଲେ ବଂଶୀରେ। ଏହି ବଂଶୀ ସ୍ୱନରେ ପ୍ରଭୁ ଗୋପୀମାନଙ୍କୁ ଉଚ୍ଛନ୍ନ କରେଇ ବୃନ୍ଦାବନକୁ ଆଣି ରାସ ସଂଗଠିତ କରିଛନ୍ତି। କୁମାର ପୂର୍ଣ୍ଣିମାରେ ରାସ ଆରମ୍ଭ, ରାସ ପୂର୍ଣ୍ଣିମାରେ ଶେଷ ହୁଏ। ତେଣୁ ଏହି କୁମାର ପୂର୍ଣ୍ଣିମାକୁ କୁମାରୀ କନ୍ୟାମାନେ ପୁରପଲ୍ଲୀରେ ଅତି ସମାରୋହରେ ପାଳନ କରିଥାନ୍ତି। ମାସ ସାରା ସେମାନେ ଜହ୍ନି ଓଷା କରନ୍ତି।
ଜହ୍ନି ଆଞ୍ଜୁଳି ଦିଅନ୍ତି ସକାଳୁ, ଜହ୍ନି ଫୁଲରେ ମଧ୍ୟ ଚନ୍ଦ୍ରଙ୍କୁ ପୂଜା କରନ୍ତି। ଚାନ୍ଦ ପୂଜା ହେଉଛି ସେମାନଙ୍କର ମୁଖ୍ୟ କଥା। ତେଣୁ କୁମାର ପୂର୍ଣ୍ଣମୀ ଦିନ ବିଭିନ୍ନ ପ୍ରକାର ଭୋଗରାଗ ହୁଏ। କୁମାରୀ କନ୍ୟାମାନେ, କୁମାରମାନେ ସୁନ୍ଦର ନୂତନ ବସ୍ତ୍ର ପରିଧାନ କରନ୍ତି ଏବଂ ସନ୍ଧ୍ୟାରେ ଚନ୍ଦ୍ର ଉଦୟ ହେବା କ୍ଷଣି ବୃନ୍ଦାବନୀ ବା ବୃନ୍ଦାବତୀ ବା ତୁଳସୀ ଦେବୀଙ୍କ ନିକଟରେ ପୀଢ଼ରେ ତୁଳସୀ ମଞ୍ଚରେ ଘୃତ ପ୍ରଦୀପ ଜାଳି ଚାନ୍ଦ ପୂଜା କରାଯାଏ ଏବଂ ପୁରପଲ୍ଲୀମାନଙ୍କରେ ଗୋଟେ ସୁନ୍ଦର ଭୋଗ କରାଯାଏ, ଯାହାକୁ ଚାନ୍ଦ ଚକଟା ବୋଲି କହନ୍ତି। ଏଇ ଚାନ୍ଦ ଚକଟାକୁ ଖାଇବା ପାଇଁ ଝିଅମାନଙ୍କର ଭାରି ଲାଳସା ଥାଏ। ତେଣୁ ଚାନ୍ଦକୁ ପୂଜା କରି ସେମାନେ ଚନ୍ଦ୍ରଙ୍କ ପାଖରେ କାମନା କରନ୍ତି, ହେ ପ୍ରଭୁ ଚନ୍ଦ୍ର ଦେବତା, ତୁମରି ଆଶୀର୍ବାଦରୁ ଆମକୁ ତୁମରି ପରି ଚନ୍ଦ୍ର ପରି, ତୁମରି ଜ୍ୟୋତ୍ସ୍ନା ପରି ସୁନ୍ଦର ଶରୀରଧାରୀ, ସୁନ୍ଦର ରୂପଧାରୀ ବରଟିଏ ଆମକୁ ମିଳୁ। ଏହି କୁମାର ପୂର୍ଣ୍ଣିମାରେ କୁମାରୀମାନେ ନାଚ, ଗୀତ, ଅଭିନୟ ଇତ୍ୟାଦି କରି ଅତି ସମାରୋହରେ, ଅତି ଆନନ୍ଦ ଉଲ୍ଲାସ ମଧ୍ୟରେ କୁମାର ପୂର୍ଣ୍ଣିମାକୁ ପାଳନ କରନ୍ତି। ଏବଂ ଏହି କୁମାର ପୂର୍ଣ୍ଣିମା ଆମ ଉତ୍କଳୀୟ ପରମ୍ପରାର ଏକ ବୈଶିଷ୍ଟ୍ୟ। ନୈସର୍ଗିକ ପଲ୍ଲୀ ପରିବେଶ ମଧ୍ୟରେ ଶରତ କାଳ ହେଇଥାଏ। ସ୍ୱଭାବେ ଶରତର କାଳ, ପବନ ବହେ ପରିମଳ, ଫୁଟିଲେ ଜଳେ ସ୍ଥଳେ ଫୁଲ, ସୁଗନ୍ଧ ଶୀତଳ ମୂଲ୍ୟ। ତେଣୁ ଶୀତଳ ମୃଦୁ ହିଲ୍ଲୋଳ ଦିଏ ଶରତ ଋତୁର ପବନ ଏବଂ କାଶତଣ୍ଡି ଫୁଲ ଆପଣ ନଦୀ ପଠାରେ ଦେଖିବେ, ସୁନ୍ଦର ନୈସର୍ଗିକ ଶୋଭା ମଧ୍ୟରେ କାଶତଣ୍ଡି ଫୁଲମାନେ ହସୁଥିବେ। ଏହି ପରିବେଶକୁ ନେଇ କୁମାରୀମାନଙ୍କର ନୃତ୍ୟ ଗୀତ ଅପୂର୍ବ ଶୋଭା ଧାରଣ କରେ କୁମାର ପୂର୍ଣ୍ଣିମା ଦିନ। ଉତ୍କଳର ଏ ପରମ୍ପରା ଏକ ମହାନ ପରମ୍ପରା, ଯାହାର ସମଗ୍ର ବିଶ୍ୱରେ ତୁଳନା ନାହିଁ। ତେଣୁ କୁମାରୀ କନ୍ୟାମାନେ ପିତାମାତା ଗୁରୁଜନଙ୍କର ଆଶୀର୍ବାଦ କାମନା କରନ୍ତି ଏବଂ ଭଗବାନ ଶ୍ୟାମ ସୁନ୍ଦରଙ୍କର ପରି ସୁଗୁଣ ସୁଲକ୍ଷଣଯୁକ୍ତ ସ୍ୱାମୀଟିଏ ପାଇବା ପାଇଁ କାମନା କରନ୍ତି। ଏହା ହିଁ କୁମାର ପୂର୍ଣ୍ଣିମାର ବିଶେଷତ୍ୱ। ତେଣୁ ଏହି କୁମାର ପୂର୍ଣ୍ଣିମା ଉତ୍କଳର ପୁରପଲ୍ଲୀରେ ମହାସମାରୋହରେ ପାଳିତ ହୁଏ ଏବଂ ଏଇଦିନ ଗଜଲକ୍ଷ୍ମୀ, ଆପଣ ସବୁଆଡ଼େ ଦେଖିବେ ଯେଉଁ ଗଜ ଉଦ୍ଧାରଣ କଥା କିଛି ସମୟ ପୂର୍ବରୁ କୁହାଯାଉଥିଲେ, ସେଇଦିନ ଗଜ ଯେତେବେଳେ ଲକ୍ଷ ଯୋଜନରୁ ଡାକିଛି, କହିଲେ ହେ ମହାପ୍ରଭୁ, କୁମ୍ଭୀର ଗ୍ରାସନ୍ତେ ଗାତ୍ର, ଜନେ କହିବାର ଅନେକ ପରଜା, ମନେ କଲା ସିନା ମାତ୍ର। କହିଲେ ଯେଉଁ ନବଧା ଭକ୍ତି ଆମର ଅଛି, ଶ୍ରବଣଂ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପାଦ ସେବନଂ ଅର୍ଚ୍ଚନଂ ବନ୍ଦନଂ ସଖ୍ୟଂ ଦାସ୍ୟଂ ଇତି ଆତ୍ମନିବେଦନಂ। ଏଇ ନବଧା ଭକ୍ତିରେ ଶ୍ରବଣଂ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ, ଏ ଯେଉଁ ତୃତୀୟ କଥାଟି ସ୍ମରଣଂ, ଏ ତ ଗଜରାଜ କହନ୍ତି ନାହିଁ, ତୁ ଗଜ ମୂର୍ଖଟା କିରେ? କହିଲେ ଗଜ ପରି ମୂର୍ଖ ଆଉ କିଏ ଅଛି? ଖାଲି ଭାବିଦେଲା ଭଗବାନ ଆସିଗଲେ। ଦେଖନ୍ତୁ, ଭାବଗ୍ରାହୀ ଭାବକୁ ବୁଝନ୍ତି। ପ୍ରଭୁ ନାରାୟଣ ଲକ୍ଷ୍ମୀଙ୍କ ସହିତ ବୈକୁଣ୍ଠରେ ପଶା ଖେଳରେ ବ୍ୟାପ୍ତ ଥିଲେ। ସେତିକି ବେଳେ ଗଜରାଜ ପଶିଛି ପୋଖରୀ ଭିତରେ ଜଳ ପିଇବା ପାଇଁ। ମହାନ ମହାବଳ କୁମ୍ଭୀରଟିଏ ଆସି ତାର ଗୋଡ଼କୁ କାମୁଡ଼ିକିରି ଧରିଛି। ଆଉ ଗଜରାଜ କିଛି ଉପାୟ ପାଇନି, ପ୍ରାଣ ଗଲାର ଶେଷ ଅବସ୍ଥା। କୁମ୍ଭୀର ତଳକୁ ତଳକୁ, କହନ୍ତି ବୁଡ଼ିଗଲା ଗୋଡ଼ ତଳକୁ ତଳକୁ, ନାକ କାନ ବୁଡ଼ିବାକୁ ବସିଲାଣି। ଗଜରାଜ ଆଉ ଶେଷ ମୁହୂର୍ତ୍ତରେ ଆତ୍ମସମର୍ପଣ କରିଦେଇଛି। ଦ୍ରୌପଦୀଙ୍କ ପରି ହାତ ଟେକିଲା ପରି ସେ ଶୁଣ୍ଢରେ ପଦ୍ମ ଫୁଲଟିଏ ଟେକି ସ୍ମରଣ କରୁଛି, ହେ ପ୍ରଭୁ ମୋତେ ତ୍ରାହି କର, ମୋତେ ତ୍ରାହି କର, ଏ ନକ୍ର କବଳରୁ ମୋତେ ଉଦ୍ଧାର କର ପ୍ରଭୁ, ମୁଁ ତୁମର ଶରଣ ଗଲି। ଏତିକି ବେଳେ ଗଜରାଜର ଏଇ ଆର୍ତ୍ତନାଦ ବାସିଛି ବୈକୁଣ୍ଠରେ, ପ୍ରଭୁଙ୍କ କର୍ଣ୍ଣଗୋଚର ହେଇଛି। ପ୍ରଭୁ ମା ଲକ୍ଷ୍ମୀଙ୍କ ସହିତ ପଶା ଖେଳରୁ ଉଠି ତତ୍କ୍ଷଣାତ୍ ଗରୁଡ଼ ପୃଷ୍ଠରେ ଆରୋହଣ କରି ଆସିଛନ୍ତି ସେଇ ହ୍ରଦ ନିକଟକୁ ଏବଂ ସୁଦର୍ଶନ ଚକ୍ର ପ୍ରେରଣ କରି ଗ୍ରାହ ବା କୁମ୍ଭୀରର ମସ୍ତକକୁ ଛେଦନ କରିଛନ୍ତି ଏବଂ ଗଜରାଜଙ୍କୁ ଉଦ୍ଧାର କରିଛନ୍ତି। ଯେତେବେଳେ ଦୁଇ ଟୋପା ଅଶ୍ରୁ ଗଜରାଜର ଦୁଇ ଆଖିରୁ ଆସିଛି, ସେତେବେଳେ ଆସିଥିଲା ଦୁଃଖର ଅଶ୍ରୁ, ଏବେ ଆନନ୍ଦର ଅଶ୍ରୁ। ପ୍ରଭୁଙ୍କୁ ସେ ଦର୍ଶନ କରି ଗଜ ଜନ୍ମରୁ ମୋକ୍ଷ ହୋଇଯାଇଛି। ତେଣୁ ସେଇଥିପାଇଁ ପ୍ରତିବର୍ଷ ଏଇ କୁମାର ପୂର୍ଣ୍ଣମୀରେ ଗଜ ଉଦ୍ଧାରଣ ବେଶଙ୍କୁ ପ୍ରଭୁଙ୍କର ଷୋଡ଼ଶ ଉପଚାରରେ ପୂଜା କରାଯାଏ।
କହନ୍ତି ଗଜଲକ୍ଷ୍ମୀ ପୂଜା ଦେଖିବାକୁ ଯିବା, ଗଜଲକ୍ଷ୍ମୀ ମେଲଣ ହୁଏ। ଆଉ ଗଜ ଉଦ୍ଧାରଣ, ଏହାର ପ୍ରକୃତ ତାତ୍ପର୍ଯ୍ୟ ହେଉଛି ଗଜ ଉଦ୍ଧାରଣ ବେଶକୁ ବା ଦୃଶ୍ୟକୁ ମୃଣ୍ମୟୀ ମୂର୍ତ୍ତି ମାଧ୍ୟମରେ ପୂଜା କରିବା କଥା। ତେଣୁ ଏହା ହିଁ କୁମାର ପୂର୍ଣ୍ଣିମାର ବିଶେଷ ତାତ୍ପର୍ଯ୍ୟ। ଏହି କୁମାର ପୂର୍ଣ୍ଣିମା ଯେଉଁ ମହାନ ପର୍ବ, ପବିତ୍ର ଦିବସ, ଏହାର ତାତ୍ପର୍ଯ୍ୟ ଆପଣମାନେ ହୃଦୟଙ୍ଗମ କଲେ। ତେଣୁ ଆସନ୍ତୁ, ଏହି ପରମ୍ପରା ସବୁବେଳେ ଆମେ କାମନା କରିବା ପ୍ରଭୁଙ୍କ ପାଖରେ ଯେ ଏହି ଦିବସ, ଏହି ପରମ୍ପରା ଯାବତ୍ ଜୀବତ, ଯାବତ ଚନ୍ଦ୍ର ସୂର୍ଯ୍ୟ ଥିବା ଯାଏ ଆମର ଉତ୍କଳ ବକ୍ଷର ପୁରପଲ୍ଲୀରେ ପାଳିତ ହେଉ ଏବଂ ଏହି ପରମ୍ପରା ଉଜ୍ଜୀବିତ ରଖିବା ପାଇଁ, ଏହି ପରମ୍ପରା ଆମର ଜନସମାଜକୁ ସୁଶିକ୍ଷା ଦେବା ପାଇଁ ଆମେ ପ୍ରାର୍ଥନା କରିବା। ଯିଏ ଏହାର ମୂଳ ନାୟକ, ତାଙ୍କୁ ପ୍ରାର୍ଥନା କରି ଆମର ବାଣୀକୁ ବିଶ୍ରାମ ଦେବା। ହେ ଦେବ ହେ ଦଇତ ହେ ଭୁବନେକ ବନ୍ଧୋ, ହେ କୃଷ୍ଣ ହେ ଚପଳ ହେ କରୁଣୈକ ସିନ୍ଧୁ, ହେ ନାଥ ହେ ରମଣ ହେ ନୟନାଭିରାମ, ହା ହା କଦାନୁ ଭବିତା ଶ୍ରୀପଦ ଦୃଶୋର୍ମେ। ଓମ୍ କୃଷ୍ଣାର୍ପିତମସ୍ତୁ, କୃଷ୍ଣାର୍ପିତମସ୍ତୁ, କୃଷ୍ଣାର୍ପିତମସ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।